आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟଙ୍କୁ ଆଉ ଗୋଟେ ନାଁରେ ଡକାଗଲା, ତାପରେ ବି ସେ କିଛି ରିଆକ୍ଟ କାହିଁ କଲେନି? ତାମାନେ କ'ଣ ଭାଗ୍ୟଙ୍କୁ ଏକଥା ଆଗରୁ ଜଣାଥିଲା? ଆଉ ଯଦି ସେ ଜାଣିଥିଲେ, ତାହେଲେ ସେ ଏ ବିଷୟରେ ମୋତେ ଥରେ ହେଲେ କହିନାହାନ୍ତି କାହିଁକି?
ମୁଁ ଆପଣମାନଙ୍କୁ କ'ଣ ଯେ କହିବି, ସେଇଟା ମୁଁ ନିଜେ ବି ଜାଣିନି। ମତେ ନା ଏସବୁ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଏନିୱେ, ଫାଇନାଲି ମତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ନୀଲମ ଆଉ ରାକେଶ ସାର୍ ମୋତେ ଅପରଚ୍ୟୁନିଟି ଦେଇଛନ୍ତି, ଆଉ ଏଇ ଜିନିଷଟା ମୁଁ ମୋ ଲାଇଫରେ କେବେ ବି ଭୁଲି ପାରିବିନି।
ଭାଗ୍ୟ, ମୋର ତମ ଉପରେ ପୁରା ଭରସା ଅଛି, ଆଉ ମୁଁ ଜାଣିଛି ତମ ନିଜ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ।
ମୁଁ ଏବେ ଫିଲ୍ମରେ ଲିଡ୍ ଆକ୍ଟର ହେବାକୁ ଯାଉଛି। ମୋ ଦର୍ଶକମାନେ ହୁଅନ୍ତୁ, ନର୍ମାଲ ଲୋକମାନେ ହୁଅନ୍ତୁ, ସମସ୍ତେ ମୋତେ ଫିଲ୍ମର ହିରୋ ବୋଲି କହି ସମ୍ବୋଧନ କରିବେ। ଆଉ ଏଇଟା କେବଳ ମୋ ପାଇଁ ନୁହଁ, ମୋ ପରିବାରର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ମୁଁ ବାସ୍ ଏତିକି ଆଶା କରୁଛି, ଏମିତି ଗୋଟେ ଦିନ ଆସୁ ଯେଉଁଦିନ ମୋ ପ୍ରଶଂସକମାନେ ସମସ୍ତେ ମୋତେ ସୁପରଷ୍ଟାର ଆଦିତ୍ୟ, ମୋ ପରିବାର ଲୋକମାନେ ସମସ୍ତେ ଚାହୁଁଛନ୍ତି ଯେ ମୋତେ ସୁପରଷ୍ଟାର ଆଦିତ୍ୟ ନାଁରେ ସମସ୍ତେ ଚିହ୍ନନ୍ତୁ। ତ ତାଙ୍କ ଖୁସି ପାଇଁ ମୁଁ କିଛି ବି ସାକ୍ରିଫାଇସ୍ କରିବାକୁ ରାଜି ଅଛି। ଆଉ ଗୋଟେ କଥା, ଆଜି ଏଇ ଜାଗାରେ ଛିଡ଼ା ହେଇ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଗୋଟେ କଥା ଦଉଛି। ମୋ ପରିବାର ଲୋକ ହୁଅନ୍ତୁ କିମ୍ବା ଯିଏ ବି ଆଗକୁ ମୋ ପ୍ରଶଂସକ ହେବେ, ସେମାନଙ୍କୁ ମୁଁ ମୋ କାମ ଦ୍ୱାରା କେବେ ବି ଡିସଆପଏଣ୍ଟ କରିବିନି।
ହେ ଭଗବାନ, ଭାଗ୍ୟ ଆମମାନଙ୍କ ପାଇଁ ନିଜ ନାଁ ବଦଳାଇ ଦେଇଛନ୍ତି। ମୁଁ ଏବେ ତମ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ତମେ ଭାଗ୍ୟଙ୍କର ସବୁ ସ୍ୱପ୍ନ ପୂରା କରିଦିଅ।
ମତେ କ୍ଷମା କରିଦେବ ରେଖା, ଆମ ପରିବାରର ଖୁସି ପାଇଁ ମତେ ନୀଲମଙ୍କର ଏ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିଲା। ଆଜିଠୁ ମତେ ସମସ୍ତେ ଆଦିତ୍ୟ ନାଁରେ ଚିହ୍ନିବେ, ତା ସହିତ ମୁଁ ବାହା ହେଇନି ବୋଲି ବି ସମସ୍ତଙ୍କୁ କୁହାଯିବ।
ମୁଁ ଏବେ ଭାଗ୍ୟଙ୍କ ପାଖକୁ କେମିତି ଯିବି? ଯାହା ବି ହେଇଯାଉ, ମତେ ଥରେ ଯାଇ ତାଙ୍କ ସାଙ୍ଗରେ କଥା ହେବାର ଅଛି।
କୁଆଡ଼େ ଯାଉଛ ମତେ ଛାଡ଼ିକି?
ନାଇଁ ସିଦ୍ଧି, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି, କିନ୍ତୁ ଆଜି ମୁଁ ତମକୁ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସାଙ୍ଗରେ ଦେଖା କରେଇବି।
ତମ ବେଷ୍ଟ ଫ୍ରେଣ୍ଡ କଣ ଏଇଠି ଅଛନ୍ତି?
ହଁ, ମୋ ବେଷ୍ଟ ଫ୍ରେଣ୍ଡ ଏଇଠି ଅଛନ୍ତି, ଆଉ ଆଜି ହେଉଛନ୍ତି ସେ ଏ ପାର୍ଟିର ସେଣ୍ଟର ଅଫ୍ ଆଟ୍ରାକ୍ସନ୍।
ଆଦିତ୍ୟ, ମୁଁ ମୋର କିଛି ଲୋକଙ୍କ ସହିତ ତମର ଇଣ୍ଟ୍ରୋଡ୍ୟୁସ୍ କରେଇବି। ଓକେ, ଆସ ଆସ ଆଦିତ୍ୟ। ଇଏ ହେଉଛନ୍ତି ଆମର ମାଧବାନୀ ସାର୍,